ପରିଷଦରେ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ। ମୁଁ ସମର୍ପିତା ମିଶ୍ର, କ୍ଲାସ୍ 7, ଫ୍ରମ୍ ଢେଙ୍କାନାଳ। ମୋର ସ୍ୱରଚିତ କବିତାର ଶୀର୍ଷକ ବାପାକୁ ମୁଁ ଗାନ କରୁଅଛି। ବାପାଙ୍କର ସଂଜ୍ଞା ଅଟେ ଅନନ୍ତ ବିଶାଳ, ବାପାଙ୍କର ସଂଜ୍ଞା ଅଟେ ଅନନ୍ତ ବିଶାଳ, ଦେଇପାରିବେନି କେହି ତାହାର ବି ମୂଲ୍ୟ। ସେ ନୁହନ୍ତି ସାଧାରଣ ମଣିଷରେ ଗଣା, ସେ ନୁହନ୍ତି ସାଧାରଣ ମଣିଷରେ ଗଣା, କେବେ କେଉଁଠାରେ ସେ ସ୍ନେହରେ କରନ୍ତିନି ଊଣା। ଭାବୁଥିଲି ବାପା ହେଉଛନ୍ତି ଈଶ୍ୱରଙ୍କ ପ୍ରତିନିଧି, ଭାବୁଥିଲି ବାପା ହେଉଛନ୍ତି ଈଶ୍ୱରଙ୍କ ପ୍ରତିନିଧି, ହେଲେ ଏବେ ବୁଝୁଛି ମୁଁ ସେ ହେଉଛନ୍ତି ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ହାତ ଧରି ଚଲାଇଛନ୍ତି ଦୁନିଆର ବଡ଼ଦାଣ୍ଡରେ, ହାତ ଧରି ଚଲାଇଛନ୍ତି ଦୁନିଆର ବଡ଼ଦାଣ୍ଡରେ, ସଂସାର ଭାରକୁ ବୋହିଥାନ୍ତି ସିଏ ନିଜର କାନ୍ଧରେ। କୋହ ଓ ଲୁହକୁ ସିଏ ପିଇଥାନ୍ତି ମନେ ମନେ ମାରି, କୋହ ଓ ଲୁହକୁ ସିଏ ପିଇଥାନ୍ତି ମନେ ମନେ ମାରି, ହେଲେ ଦୁନିଆର ବିଚାରରେ ଆଗେଇ ଉଠନ୍ତି ଆତ୍ମସାହସକୁ ଧରି। ଯେଉଁ ଭଉଁରୀରେ ପାଏ ନାହିଁ କାତ କି ଆହୁଲା, ଯେଉଁ ଭଉଁରୀରେ ପାଏ ନାହିଁ କାତ କି ଆହୁଲା, ସେଠି ବାପା ଦେଇଥାନ୍ତି ନାଉରୀର ଭେଳା। ଏ ପୃଥିବୀ ତାଙ୍କର ଦେହ, ଆକାଶ ତାଙ୍କର ଆଖି, ଏ ପୃଥିବୀ ତାଙ୍କର ଦେହ, ଆକାଶ ତାଙ୍କର ଆଖି, ପ୍ରତ୍ୟେକ ସନ୍ତାନର ସେ ହେଉଛନ୍ତି ଦେହ ରକ୍ଷୀ। ବାପା, ମୁଁ ତମକୁ କେଉଁ ମନ୍ତ୍ରରେ ପୂଜିବି, କେଉଁ ଜଳରେ କରିବି ତୁମର ଅଭିଷେକ? ବାପା, ମୁଁ ତମକୁ କେଉଁ ମନ୍ତ୍ରରେ ପୂଜିବି, କେଉଁ ଜଳରେ କରିବି ତୁମର ଅଭିଷେକ? ପ୍ରାର୍ଥନା କରୁଛୁ ଆମ୍ଭେ ତୁମ୍ଭ ପରି ହେବାକୁ ନୀରବ ସାଧକ। ବାପା ହେଉଛନ୍ତି ବିଶାଳ ବଟବୃକ୍ଷ, ବାପା ହେଉଛନ୍ତି ବିଶାଳ ବଟବୃକ୍ଷ, ତାଙ୍କୁ କେବେ ଡରାଇ ପାରେ ନାହିଁ ପ୍ରଳୟ। ତାଙ୍କର ନଥାଏ ଝଡ଼ ଆସିବାର ଭୟ, ତାଙ୍କର ନଥାଏ ଝଡ଼ ଆସିବାର ଭୟ, ନିଷ୍ଠାପର ଭାବେ ସିଏ କର୍ତ୍ତବ୍ୟରେ ରଖିଥାନ୍ତି ଲୟ। କାମନା ବାସନାହୀନ ହୃଦୟ ତାଙ୍କର, କାମନା ବାସନାହୀନ ହୃଦୟ ତାଙ୍କର। ହେ ବାପା, ତୁମେ ସ୍ୱୟଂ ପରମବ୍ରହ୍ମ, ତୁମକୁ କୋଟି ନମସ୍କାର।